ମହାବଳ ବାଘର ଶିକାରରେ ବଳଦର ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାଲଡ଼ା ପଞ୍ଚାୟତର ଝାଙ୍କରକାର୍ଲି ଗ୍ରାମରେ ଏକ ବଳଦକୁ ମହାବଳ ବାଘ ଶିକାର କରି ଖାଇଥିବାର ଦେଖିବାକୁ ମିଳିଛି। ଦିନ ଥିଲା ବନ୍ଧୁଗାଁ ବ୍ଲକର ଜଙ୍ଗଲରେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ରହିଥିଲେ। ସେହିପରି ପ୍ରତିଦିନ ଗୃହପାଳିତ ପଶୁ ବାଘମାନଙ୍କ ଦ୍ୱାରା ଶିକାର ହେବା ସହ ମଣିଷମାନେ ଭୟରେ ରାତ୍ରରେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ସେହି ସମୟରେ ଏକ ମଣିଷଖିଆ ମହାବଳ ବାଘ ଶିକାରରେ ବନ୍ଧୁଗାଁ ବ୍ଲକରେ ଶତାଧିକ ଲୋକଙ୍କ ଜୀବନ ଯାଇଥିଲା। ଆଜି ଆଉ ଆମ ଜଙ୍ଗଲରେ ନା ବନ୍ୟଜନ୍ତୁ ବାଘ ଦେଖିବାକୁ ମିଳେ। କିନ୍ତୁ ଆଜି ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଝାଙ୍କରକାର୍ଲି ଗ୍ରାମ ଝରଣା ପାହାଡ଼ଠାରେ ଓଡ଼ିଶା ଜଙ୍ଗଲ ଭିତରେ ତାମାନା ସିଦାରପୁଙ୍କ ଏକ ବଳଦକୁ ମହାବଳ ବାଘ ଶିକାର କରି ଖାଇଦେଇଛି। ଗତକାଲି ଏହି ଝରଣା ଜଙ୍ଗଲକୁ ଗାଁ ଲୋକ ନିଜ ଛଅଟି ଗାଈ ନେଇ ଛାଡ଼ି ଆସିଥିଲେ। ଆଜି ସକାଳେ ପାଞ୍ଚଟି ଗାଈ ନିଜ ଗାଁ ଝାଙ୍କରକାର୍ଲିକୁ ଫେରି ଆସିଥିବା ଦେଖି ଗୋଟିଏ ବଳଦ ଖୋଜିବା ପାଇଁ ଗାଁ ଲୋକ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ବାଘ ବଳଦକୁ ଶିକାର କରି ବଳଦର ପଛପଟକୁ ଖାଇଯାଇଥିବା ବେଳେ ବେକରେ କାମୁଡ଼ିଥିବା ଦେଖିବା ସହିତ ବାଘର ପାଦଚିହ୍ନ ଦେଖିଥିବା ପଞ୍ଚାୟତ ସରପଞ୍ଚ ଶେଖର କଣ୍ଡାଗରି ଜଣାଇଛନ୍ତି। ଗ୍ରାମବାସୀଙ୍କଠାରୁ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ବାଘ ଶିକାର କରିଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଝରଣା ଜଙ୍ଗଲକୁ ବାଘର ସନ୍ଧାନ ପାଇଁ ଯାଇଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାନୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।